ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ଟେଷ୍ଟି ଦହିବରାର ରେସିପି। ଥରେ ମୋ ଷ୍ଟାଇଲରେ ଏଇ ଦହିବରାକୁ ନିଶ୍ଚୟ ବନାନ୍ତୁ। ତ ଚାଲନ୍ତୁ ଆଜି ଏହାକୁ ବନେଇବା। ତେବେ ଦହିବରା ବନେଇବା ପାଇଁ ମୁଁ ଏଠି ପ୍ରଥମେ ବିରି ପେଷ୍ଟ ବନେଇକି ନେଇଯାଇଛି। ଆଉ ତାକୁ ଏମିତି ଓଦା ହାତ ହେଇକି ମୁଁ ଦେଖିଦେଉଛି ଯେ ଏଇଟା ଆମର ପୁରା ଭଲସେ ବି ଫୁଲିଗଲାଣି, କାରଣ ମୁଁ ବିରିକୁ ଯେଉଁ ପେଶିକି ଅଧଘଣ୍ଟେରୁ ଘଣ୍ଟେ ପର୍ଯ୍ୟନ୍ତ ରଖିଦେଇଥିଲି। ଓଦା ହାତ ହେଇକି ଆମେ ଯେତେବେଳେ ଚେକ୍ କରିବା, ବିରିକୁ ଓଦା ହାତ ହେଇକି ହିଁ ଚେକ୍ କରିବା, କାରଣ ଏଇଟା ହାତରେ ଲାଗିବନି। ଏବେ ମୁଁ ସେଇଥିରେ ଦେଇଦେଉଛି ହାଫ୍ କପ୍ ସୁଜିକୁ, ଆଉ ତା ସହିତ ହିଁ ଦେଇଦେଉଛି 2 ଟି ସ୍ପୁନ୍ ଲୁଣ। ଏବେ ସେସବୁକୁ ଭଲସେ ଏମିତି ମିଶାଇ ଦେବା। ଆମେ ଦହିବରାର ଯେଉଁ ବରା ଛାଣିବା, ସେଥିରେ ଟିକେ ଯଦି ସୁଜି ଦେଉଛନ୍ତି, ସେଇଟା ଆମର ବାହାର ଯେଉଁ ପରସ୍ତ ତା'ର ବହୁତ କ୍ରିସ୍ପି ହେଇଥାଏ ଆଉ ଟେଷ୍ଟି ଲାଗିଥାଏ। ସେଇଥିପାଇଁ ମୁଁ ଏଇଠି ଟିକେ ସୁଜି ଦେଇଛି। ତ ତାକୁ ଆମେ ପ୍ରଥମେ ଏମିତି ହାତରେ ହିଁ ଭଲସେ ମିଶାଇ ଦେବା, କାରଣ ହାତରେ ମିଶାଇଲେ ଏଇଟା ପୁରା ଭଲସେ ମିଶି ଯାଇଥାଏ। ଏଇ ଯେଉଁ ବିରିର ପେଷ୍ଟ ମୁଁ ଆଗରୁ ବନେଇକି ରଖିଥିଲି, ତ ସେଥିପାଇଁ ମୁଁ ବିରିକୁ 4-5 ଘଣ୍ଟା ବତୁରି ଦେଇଥିଲି ଆଉ ତାପରେ ତାକୁ ଗ୍ରାଇଣ୍ଡରରେ ଫାଇନ୍ ପେଷ୍ଟ ବନେଇ ଦେଇଥିଲି। ଆପଣ ବି ଏହିପରି ଭାବରେ ହିଁ ବିରି ପେଷ୍ଟକୁ ବନେଇବେ, ବହୁତ ହି ଫାଇନ୍ ବନିଥାଏ। ତ ଏଠି ଦେଖନ୍ତୁ, ମୁଁ ୟାକୁ ଭଲସେ ଏବେ ମିଶାଇ ତ ଦେଇଛି। ଏବେ ହାତରେ ହିଁ ତାକୁ ହ୍ୱିସ୍କର ନେଉଛି। ଆପଣ ଚାହିଁଲେ ହ୍ୱିସ୍କରରେ ହେଉ କି ଚାମଚରେ ବି ୟାକୁ ଏହିପରି ଭାବରେ ମିଶାଇ ପାରିବେ, କିନ୍ତୁ ମୁଁ ଏଠି ହାତରେ ହିଁ କରିଦେଇଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏହିପରି ଭାବରେ ଭଲସେ ମିଶାଇ ଦେବା। ଏବେ ମୁଁ ଏଇଠି ଏମିତି ତାକୁ ଭଲସେ ମିଶାଇ ଦେଇଛି। ଏବେ ଆମେ ୟାକୁ ହାଫ୍ ଘଣ୍ଟା ପାଇଁ ଟିକେ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଅଧା ଘଣ୍ଟା ପରେ ମୁଁ ଏଇଠି ବିରିକୁ ଫ୍ରାଏ କରିବା ପାଇଁ ନେଇ ଆସିଛି। ତ ତେଲ ମୁଁ ଏଇଠି ଗରମ କରିନେଇଛି। ତେଲକୁ ଆମେ ଭଲସେ ହିଁ ଗରମ କରିନେବା। ଯେଉଁ ବିରିକୁ ଗୋଳେଇକି ରଖିଥିଲି, ତାକୁ ମୁଁ ଏହିପରି ଭାବରେ ଏଠି ଛାଣିବା ପାଇଁ ନେଇଯାଉଛି। ଏକୁ ଆମେ ସେପ୍ ଦେଇକି ବି ନେଇପାରିବା ଆଉ ଏମିତି ଖାଲି ବି ନେଇପାରିବା। ତ ସେପ୍ ଦେବାଟା ହେଉଛି, ଆମେ ଯଦି ବିରିକୁ ଏହିପରି ଭାବରେ ଆଙ୍ଗୁଳି ଭିତରେ ଦେଇକି ଟିକେ କଣା କରିକି ଦେବା, ତା ମଝିରେ ଗୋଟେ ହୋଲ୍ ହେଲା ଭଳି, ସେପରି ବି କରିପାରିବା। ଯଦି ସେମିତି ବି କେହି କରିପାରୁନାହାନ୍ତି, ତ ଖାଲି ବି ଏମିତି ଦେଇପାରିବା। ଏବେ ଏଇଠି ଯେତିକି ଧରୁଛି ମୁଁ ତ ସେତିକି ବରା ଦେଇଦେଉଛି। ତାପରେ ଆମେ ଏହିପରି ଭାବରେ ସବୁକୁ ଫ୍ରାଏ କରିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ, ଆମର ବରା ଟିକେ ଟିକେ କଲର୍ ତାର ଲାଲ କଲର୍ ଆସିଗଲାଣି, ତ ତଳୁ ଏଟା ବି ଟାଣ ହେଇଗଲାଣି। ଏବେ ମୁଁ ତାକୁ ଏହିପରି ଭାବରେ ଓଲଟ ପାଲଟ କରିକି ଭଲସେ ଫ୍ରାଏ କରିନେଉଛି। ଆମେ ଏଇଟା ଟିକେ ହାର୍ଡ଼ ରଖିକି ହିଁ ଫ୍ରାଏ କରିବା। ତ 2-4 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଏଇପରି ଏପଟ ସେପଟ କରିକି ପୁରା କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଏହିପରି ଫ୍ରାଏ କରିନେବା। ଏବେ ଏଇଠି ଦେଖନ୍ତୁ, ଆମର ଏଇ ବରା ପୁରା ଫ୍ରାଏ ହେଇଯାଇଛି, ଭଲସେ ଭାଜି ହେଇଯାଇଛି। ତ ମୁଁ ଏକୁ ଏଠି ଏବେ କାଢ଼ି ନେବି। ଏବେ ସବୁ ବରାକୁ ମୁଁ ଏଠି ଏପରି ଭାବରେ କାଢ଼ି ନେଉଛି। ଆଉ ତାପରେ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଏଇଠି ପାଣି ନେଇଯାଇଛି ଆଉ ଯେଉଁ ବରାକୁ ମୁଁ ଫ୍ରାଏ କରିକି ବାହାର କରିଛି, ତାକୁ ଗରମ ଗରମ ହିଁ ଏଇ ପାଣିରେ ପକାଇ ଦେଉଛି, ଯେଉଁଥିରେ କି ଆମର ଯେଉଁ ଏକ୍ସଟ୍ରା ତେଲ ସେ ବରାରେ ଅଛି ସେଇଟା ବାହାରିଯିବ। ଆଉ ଦହି ବରାରେ ଯେଉଁ ଆମର ତେଲିଆ ଲାଗେ, ସେଇଟା ତେଲିଆ ଲାଗିବନି ଦହିବରା, ଆଉ ବରା ବି ଆମର ପୁରା ସଫ୍ଟ ହେଇଯିବ। ତ ସେଇଟାକୁ ଆମେ ଛାଡ଼ିଦେବା ନରମ ହେବା ପାଇଁ। ତାପରେ ଆମେ ଦହିବରା ପାଇଁ ଯେଉଁ ଦହିକୁ ପ୍ରିପେୟାର କରିବା, ତ ମୁଁ ଏଇଠି ଗୋଟେ ବଡ଼ ଏହିପରି ଖୋଲା ମୁହଁ ଜାଗାରେ ନେଇଛି ଗୋଟେ ପ୍ୟାକେଟ୍ ଦହିକୁ, ଆଉ ତାକୁ ଏମିତି ପୁରା ନେଇଯାଉଛି ଏଥିରେ। ତାପରେ ଆମେ ସେଥିରେ ପାଣି ଆଡ଼୍ କରିବା। ତ ମୁଁ ଏଇଠି ପାଣି ନେଇଯାଉଛି ଭଲସେ, ଟିକେ ଅଧିକ କ୍ୱାଣ୍ଟିଟିର ମୁଁ ଏଇଠି ପାଣି ନେଉଛି, କାରଣ ଯେମିତି ଆମର ଦହିର ପାଣିଟା ପୁରା ପତଳା ହେବ, କାରଣ ତା ଭିତରେ ଯେତେବେଳେ ଆମେ ବରା ପକାଇବା ତ ସେଇଟା ଆମର ଥିକ୍ ହେଇଯିବ ପୁଣି। ଏବେ ମୁଁ ସେଥିରେ ଦେଇଦେଉଛି 1 ଟି ସ୍ପୁନ୍ କଳା ଲୁଣ, ତା ସହିତ ଦେଇଦେଉଛି 1 ଟି ସ୍ପୁନ୍ ଜିରା ପାଉଡ଼ର, ତା ସହିତ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡି ନେଉଛି। ଆପଣ ଯେତିକି ତୀଖା ଖାଉଥିବେ ସେଇ ଅନୁସାରେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ସେଇଥିରେ ମୁଁ କୋରିକି ରଖିଥିଲି ଅଦାକୁ, 2 ଟି ସ୍ପୁନ୍ କୋରା ଅଦା ନେଇଯାଉଛି। ଏଇ ଅଦାର ଟେଷ୍ଟ ଆମର ଏଇ ଦହିବରାରେ ବହୁତ ହି ଭଲ ଆସିଥାଏ ଆଉ ବାସ୍ନା ବି ବହୁତ ଭଲ ଆସିଥାଏ। ଏବେ ଏସବୁକୁ ଭଲସେ ଏମିତି ଆମେ ମିଶାଇଦେବା।
ତ ଏବେ ଏସବୁକୁ ଏମିତି ମିଶାଇ ସାରିଲା ପରେ ମୁଁ ଏଇଠି ଆଉ 1 ଟି ସ୍ପୁନ୍ ଖାଲି ଆମର ଯେଉଁ ନର୍ମାଲ୍ ଲୁଣ ଅଛି, ତାକୁ ଦେଇଦେଉଛି। ଯେହେତୁ ଆମେ କଳା ଲୁଣ ନେଇଛନ୍ତି ପ୍ରଥମେ, ତ ବେଶୀ ଲୁଣ ନେବାନି, ଅଳ୍ପ ଲୁଣ ନେଉଛି। ତାପରେ ଦେଖନ୍ତୁ, ମୁଁ ଏଠି 4-5ଟି ନେଇଛି ଲେମ୍ବୁ ଗଛର ଯେଉଁ ପତ୍ର, ଲେମ୍ବୁ ପତ୍ରକୁ ନେଇଛି। ଆପଣ ଏହାକୁ ଇଜିଲି ଆପଣ ବାଡ଼ି ବଗିଚାରେ ପାଇପାରିବେ। ତ ୟାର ବାସ୍ନା ଏଥିରେ ବହୁତ ହି ଭଲ ଆସିଥାଏ, ତ ଏକୁ ଜମା ବି ସ୍କିପ୍ କରିବେନି। ଯଦି ପାଉଛନ୍ତି, ନିଶ୍ଚୟ ଏକୁ ପକାଇବେ। ତ ଏକୁ ଏମିତି କ୍ରସ୍ କରିକି ହିଁ ପକାଇବା, ଯାହାଫଳରେ କି ତା ବାସ୍ନାଟା ଆମର ଏଇ ଦହିବରାରେ ଭଲସେ ଆସିବ। ଏବେ ଏଇଠି ଆମର ଦହି ପ୍ରସ୍ତୁତ ହେଇଯାଇଛି। ତ ସେଇଥିରେ ଆମେ ଫୁଟଣ ଦେଇଦେବା। ମୁଁ ଏଇଠି ସୋରିଷ ଆଉ 2ଟି କଞ୍ଚା ଲଙ୍କା ଆଉ ତା ସହିତ କିଛି ଭୃସଙ୍ଗ ପତ୍ରକୁ ତେଲରେ ଫୁଟେଇକି ଦେଇଦେଇଛି। ତ ଏଇ ଫୁଟଣ ପକାଇ ସାରିଲା ପରେ ଆମେ ତାକୁ ଏମିତି ପୁଣି ମିଶାଇଦେବା। ତ ଆମର ଏଠି ଦହିବରା ପାଇଁ ଦହିର ପାଣି ପ୍ରସ୍ତୁତ ହେଇଯାଇଛି। ତେବେ ଯେଉଁ ବରାକୁ ଆମେ ପାଣିରେ ସୋକ୍ କରିକି ରଖିଥିଲେ, ତାକୁ ଏବେ ଆମେ ଏଥିରେ ଆଣିବା। ଦେଖନ୍ତୁ, ଏଇଠି ମୁଁ 15-20 ମିନିଟ୍ ପର୍ଯ୍ୟନ୍ତ ପୁରା ବରାକୁ ଏମିତି ବତୁରେଇକି ରଖିଥିଲି। ତ ପାଣି କେତେ ସୋକ୍ କରିଯାଇଛି ଆଉ ତା'ର ଏକ୍ସଟ୍ରା ତେଲ ବି ବାହାରି ଯାଇଛି, ପୁରା ନରମ ହେଇଯାଇଛି। ତ ବରା ଆମର ପୁରା ନରମ ହେଇଯାଇଛି। ତ ତେଣୁ ହାଲକା ହାଲକା ହାତରେ ହିଁ ତାକୁ ଆମେ ପ୍ରେସ୍ କରିକି ଏମିତି ଦେବା। ଜୋରେ ପ୍ରେସ୍ କରିବାନି, ଜୋରେ ପ୍ରେସ୍ କଲେ ବରା ଆମର ଭାଙ୍ଗିଯିବ। ତ ଦେଖନ୍ତୁ, ମୁଁ ଏଇଠି କିପରି ଭାବରେ ହାଲକା ହାତରେ ହିଁ ଏମିତି ପ୍ରେସ୍ କରିଦେଉଛି, ଯେମିତି ପାଣି କେବଳ ବାହାରିଯିବ। ଆଉ ତାପରେ ଆମେ ଦହିରେ ଏପରି ବରାକୁ ପକାଇଦେବା। ତ ସବୁଗୁଡ଼ିକ ବରା ମୁଁ ଏଇଠି ଏମିତି ଦେଇଦେଉଛି ଏଇଠି। ଏଇ ଦହିବରାକୁ ଥରେ ଏଇ ପ୍ରୋସେସ୍ରେ ନିଶ୍ଚୟ ବନେଇବେ। ବହୁତ ଇଜିଲି ପ୍ରିପେୟାର ହେଇଥାଏ, ବହୁତ କମ୍ ସମୟରେ ଆଉ ବହୁତ ଟେଷ୍ଟି ଲାଗିଥାଏ। ତ ଏକୁ ଆପଣ ବନେଇକି ବି ସାଙ୍ଗେ ସାଙ୍ଗେ ଖାଇପାରିବେ, ନହେଲେ ଗୋଟେ ଦିନ ପର୍ଯ୍ୟନ୍ତ ରଖିକି ଯଦି ତାପରେ ଖାଉଛନ୍ତି, ତ ଟିକେ ଖଟା ଟେଷ୍ଟ ଆସିଯାଇଥାଏ, ତ ଆହୁରି ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ବରାକୁ ଏବେ ଦେଇଦେଇଛି। ଏବେ ଆମେ ହାଲକା ହାଲକା ଚାମଚରେ ଏକୁ ଏମିତି ମିଶାଇଦେବା ଉପର ତଳ କରିକି। ଜୋରରେ ଜମା ମିଶାଇବାନି, ନହେଲେ ବରା ସବୁ ଭାଙ୍ଗିଯିବ। ତ ବରାକୁ ଆମେ ଏମିତି ମିଶାଇକି ଉପର ତଳ କରିଦେବା ହାଲକା ହାଲକା ସେ, ଯେମିତି ଦହି ପୁରା ସୋକ୍ କରିବ। ତେବେ ଏଇଠି ଆମର ଏଇ ଟେଷ୍ଟି ଦହିବରା ତ ପ୍ରସ୍ତୁତ ହେଇଗଲା। ଏଇ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରିବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।